ଆପଣମାନେ ବିଶଦ ଭାବରେ ଟାଟା କମ୍ପାନୀ ବିଜୁଳି ବିଭାଗର ପ୍ରାଦୁର୍ଭାବ, ଜନବିରୋଧୀ ପଦକ୍ଷେପ, କଞ୍ଜୁମରକୁ ଶୋଷଣ କରିବାର ବେଆଇନ ଷ୍ଟେପ୍, ଆଇନ ସଙ୍ଗତ ନୁହଁ ଏବଂ ସ୍ୱାଧୀନ ଭାରତବର୍ଷରେ ଯେମିତି ପଞ୍ଚାନନ କାନୁନଗୋଜି କହୁଥିଲେ ଯେ ଘରେ ରହିବାକୁ ହେଲେ 2 ମାସ 3 ମାସର ଆଡ଼ଭାନ୍ସ ଦେବାକୁ ପଡ଼ିବ ସିକ୍ୟୁରିଟିରେ। ଟାଟା କମ୍ପାନୀର କୌଣସି ଅଭାବ ନାହିଁ ପଇସାରେ, ଦୁନିଆର ମ୍ୟାନୁଫ୍ୟାକ୍ଚର ସେମାନେ କରୁଛନ୍ତି। ଗୋଟେ କମ୍ପାନୀର ଜନସାଧାରଣ ସାଙ୍ଗରେ, ଗୋଟେ ରାଜ୍ୟର ଜନସାଧାରଣ ସାଙ୍ଗରେ ମିଶିକି ଚାଲିବାର ଆଟିଚ୍ୟୁଡ୍ ମିସିଂ, ଆଟିଚ୍ୟୁଡ୍ ହିଁ ନାହିଁ। ଆଗରୁ ସିକ୍ୟୁରିଟି, ଏଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନେବାର ଆବଶ୍ୟକତା କାହିଁକି ଥିଲା, କାହିଁକି ପଡ଼ିଲା? କାରଣ ଟାଟା ଏତେ ଗରିବ, ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଉତ୍ତୋଳନ କରିଛି ଟାଟା, ଏତେ ଷ୍ଟିଲ୍ ପ୍ଲାଣ୍ଟ ବସେଇଛି ଟାଟା, ଏଇଟା କନଷ୍ଟ୍ରକ୍ସନରେ ଅଛି ଟାଟା। ଟାଟାକୁ କ'ଣ ଦରକାର ଯେ ଗରିବ ଖାଉଟି 1 କୋଟି 20 ଲକ୍ଷ ଖାଉଟିକୁ ଲୁଣ୍ଠନ କରିବେ ଏବଂ ସେଥିରେ ରାଜ୍ୟ ସରକାର ରାଜି ହେବେ? ଟାଟା ଓଲଟା ଜନସାଧାରଣଙ୍କୁ ବୋନସ୍ ଦେବା କଥା, ଫ୍ରିରେ ଛାଡ଼ିବା କଥା ଏବଂ ଟାଟା କମ୍ପାନୀ ସୁନାମ ଅର୍ଜନ କରିବା କଥା। ତେଣୁ ଏ ଯେଉଁ ବେଆଇନ ଭାବରେ ଟାଟା କମ୍ପାନୀ ଏ କାମ କରୁଛି, ୟା ବରଦାସ୍ତ କରିବା ଭଳିଆ ନୁହଁ। ଆଜି ବି ଜନତନ୍ତ୍ର ବଞ୍ଚିଛି, ଆଜି ବି ଭାରତୀୟ ଜାତୀୟ କଂଗ୍ରେସ ସକ୍ରିୟ ଅଛି। ଆଜି ଓଡ଼ିଶାରେ ସକ୍ରିୟ ଭୂମିକାରେ ପ୍ରଦେଶ କଂଗ୍ରେସ କମିଟି ପାର୍ଟି ପ୍ରତ୍ୟେକ ଇସ୍ୟୁରେ ସ୍ୱର ଉତ୍ତୋଳନ କରି ଜନସାଧାରଣଙ୍କ ହିତ ପାଇଁ ସଂଗ୍ରାମ କରୁଛି, ଓଡ଼ିଶା ଲୋକଙ୍କ ପାଇଁ। ଆଉ ଓଡ଼ିଶାର କୋଟିଏ 20 ଲକ୍ଷ ଖାଉଟିଙ୍କୁ ଅବହେଳା କରାଯାଇପାରିବ ନାହିଁ। ତେଣୁ ସରକାର ଏ ଆଡ଼ିସନାଲ ଅତିରିକ୍ତ ସୁରକ୍ଷା ଜମା ରାଶିକୁ ୱାପସ ନିଅନ୍ତୁ।
685.
ଟାଟା କମ୍ପାନୀ ସ୍ୱତଃ ଭାବରେ ଆସି ୱାପସ ନଉ। ତେଣୁ ଆମେ ନିର୍ଦ୍ଧାରିତ କରିଛୁ, ଯଦି ୱାପସ ନେବ ନାହିଁ ଟାଟା କମ୍ପାନୀ ଏବଂ ସରକାର ୱାପସ କରିବେ ନାହିଁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ 26 ତାରିଖ ଡିସେମ୍ବର ଦିନ ର୍ୟାଲି ହେବ ଏବଂ ଟାଟା କମ୍ପାନୀ ବିରୁଦ୍ଧରେ ସାଧାରଣ ସଭା ହେବ, ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦିଆଯିବ।
+9 196 6
30 ତାରିଖ ତାଙ୍କର ଡେଡଲାଇନ୍ ଦେଇଛନ୍ତି। 30 ତାରିଖ ପୂର୍ବରୁ ଅତିରିକ୍ତ ସୁରକ୍ଷା ଜମାରାଶିର ଡିମାଣ୍ଡକୁ ୱିଥଡ୍ର କରିବାକୁ ପଡ଼ିବ। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଓଡ଼ିଶା ଜନତାଙ୍କ ସାଙ୍ଗରେ ସରକାର, ରାଜ୍ୟ ସରକାର ଠିଆ ହୁଅନ୍ତୁ।
+9
ନଚେତ୍ ଆଇନ ଅମାନ୍ୟ ଆନ୍ଦୋଳନ ହେବ। ଟାଟା ପାୱାରକୁ ବିଦା କର, ସେ ଆନ୍ଦୋଳନ ଆରମ୍ଭ ହେବ ଏବଂ ଯେତେବେଳେ ପର୍ଯ୍ୟନ୍ତ ଟାଟା ବିଦା ହେବ ନାହିଁ, ଟାଟା ପାୱାର କମ୍ପାନୀ ବିଦାୟ ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ଆନ୍ଦୋଳନ ଚାଲିବ। ଏବଂ 29 ତାରିଖ ଦିନ, ଡିସେମ୍ବର 29 ତାରିଖ ଦିନ ଯେତେ ବିଜୁଳି ବିଭାଗ ଅଛି ତାହାକୁ ସମ୍ପୂର୍ଣ୍ଣ ଭାବରେ ଘେରାଉ କରାଯିବ।
+9
ମୁଁ ମିଟିଂରେ ଅଛି, ଡିଷ୍ଟର୍ବ କରନି, ଡିଷ୍ଟର୍ବ କରନି।
ତେଣୁ ଆମେ ଯେଉଁ ଡାକରା ଦେଉଛୁ, ସେ ଡାକରାକୁ ଲାଇଟଲି ସରକାର ନିଅନ୍ତୁ ନାହିଁ, ଟାଟା କମ୍ପାନୀ ନିଅନ୍ତୁ ନାହିଁ। ଦୁର୍ବାର ଆନ୍ଦୋଳନ ହେବାକୁ ଯାଉଛି। ମୁଣ୍ଡପାତି ଜନସାଧାରଣ ସବୁ ସହିଦେବେ। ଚୋରି ଆଣିକି ୟାକୁ ତାକୁ ଉଦ୍ଧାର କରି ସମ୍ପତ୍ତି ବିକି କୋଉଠୁ ଆଣିକି ଦେବେ? ଚଳିବା ପାଇଁ କେତେ କଷ୍ଟ ହେଉଛି ଲୋକଙ୍କର, ଦରମା ମିଳୁନାହିଁ ଲୋକଙ୍କୁ, ପରିଶ୍ରମର ମୂଲ୍ୟ ମିଳୁନାହିଁ।
ଚାଷୀ ଯେ ବିଜୁଳି ଉପଭୋଗ କରୁଛି, ତାର ପ୍ରାପ୍ୟ ସେ ପାଇପାରୁନାହିଁ। ତ ଓଡ଼ିଶାରେ ଗୋଟେ ବାପା ମା ନଥିଲା ଭଳିଆ ସରକାର ବ୍ୟବହାର କରିବା କଥା ନୁହଁ। ନିର୍ବାଚିତ ସରକାର ଜନତାଙ୍କର ପଛରେ ଠିଆ ହଉ। ବାସ୍ପୋଟ ମାରିଲେ ହେବନି, ବାସ୍ପୋଟ ମାରିବାର ଅଛି। ଜନତାଙ୍କ ଉପରେ ଅତିରିକ୍ତ ବୋଝ କାହିଁ ଲଦୁଛ? ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଅଛି, କୋଉଠୁ ଲେଭି ପଠେଇକିରି ଗୋଟେ ମିନିଟରେ ଏ ସମସ୍ୟା ସମାଧାନ ହେଇପାରିବ। ଏ ଅକର୍ମଣ୍ୟ ସରକାର ଆଉ ଏ ଜନବିରୋଧୀ ଟାଟା କମ୍ପାନୀ, ଓଡ଼ିଶାରୁ ଟାଟା କମ୍ପାନୀ ବଞ୍ଚିକି ଅଛି। ଟାଟା କମ୍ପାନୀର ଆମୂଳ ଚୂଳ ବାହାର କରିବ କଂଗ୍ରେସ ଦଳ ଏବଂ ଯେତେ ଖଣି ଓଡ଼ିଶାରୁ ଶୋଷଣ ହେଇଛି ସବୁ ବାହାର କରାଯିବ। ତେଣୁ ଯଦି କମ୍ପାନୀ ଓଡ଼ିଶାରେ ରହିବାର ଅଛି, ଓଡ଼ିଶା ଲୋକଙ୍କୁ ସାଥ ଦେବାର ଅଛି, ତାହେଲେ ତୁରନ୍ତ ଏହା ୱିଥଡ୍ର କରୁ, ପ୍ରତ୍ୟାହାର କରୁ, ନଚେତ କମ୍ପାନୀକୁ ଗୋଡ଼େଇ ଗୋଡ଼େଇ ବାହାର କରିଦିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।